78 ବର୍ଷରେ ମୁଁ ପ୍ରବେଶ କରୁଛି। ଜଗନ୍ନାଥ, ଆଲ୍ଲା, ଲିଙ୍ଗରାଜ, ମା ପାର୍ବତୀ, ଲକ୍ଷ୍ମୀଚଣ୍ଡୀ, ଯୀଶୁ, ବୁଦ୍ଧ, ନାନକ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ବର୍ଷଟି ସ୍ୱାସ୍ଥ୍ୟ ଭଲ ରହୁ, ଲୋକଙ୍କ କାମରେ ମୁଁ ଯେଉଁ ହାତ ଦେଉଛି ସଫଳ ହଉ। ଏବଂ ଦୁଃଖ ଲାଗୁଛି, କରପସନଟା ଏଡ଼େ ଜୋରରେ ବ୍ୟାପିଗଲାଣି। 50 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତି ମୁଁ କଲିଣି। 67ର ଚେୟାରମ୍ୟାନ୍, 77ରୁ MLA 6 ଥର ଆଇଲାଣି। ଯେଉଁ 2 3 ଥର ହାରିଛି, ମୁଁ ହାରିଲା ଭଳିଆ ଜାଣିପାରେନି। କିନ୍ତୁ ଦୁର୍ନୀତିଟା ଏତେ ତଳ ସ୍ତରରୁ ଉପରକୁ ଗଲାଣି, ଯେଉଁ ଗାଁ ଗହଳିରେ, ସହରରେ ଗରିବ ଲୋକ ତାଙ୍କ ପିଲାକୁ ପାଠ ପଢ଼ାଉଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ତାଙ୍କ ଜୀବନ ଅନ୍ଧକାର। ଚାକିରି ଖଣ୍ଡ ପାଇଁ ପଇସା, ଯେଉଁମାନଙ୍କର ବ୍ଲାକ୍ ମନି ଅଛି ସେଇମାନେ ପଇସା ଦେବେ, ତାଙ୍କରି ପିଲା ଯେଉଁଗୁଡ଼ାକ ଗଧ student, weak student, third grade student, ସେ ଚାକିରି ପାଇବେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଘରେ ରହିବେ। ଯେଉଁ ସିଲେକ୍ସନ୍ ବୋର୍ଡ଼କୁ ଯିବୁ କରପସନ୍, ଯେଉଁଠିକି ଯିବ ଦୁର୍ନୀତି। ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ହାହାକାର ଚାରିଆଡ଼େ। ପିଇବା ପାଣି ମଧ୍ୟ ମାଗିବାକୁ ଯିବୁ ପଇସା ଦରକାର, ରାସ୍ତା ଯିବୁ ପଇସା ଦରକାର, ଡାକ୍ତରଖାନା ଯିବୁ ପଇସା ଦରକାର, RI office ଯିବୁ ପଇସା ଦରକାର, ବ୍ଲକ ଯିବୁ ପଇସା ଦରକାର, ତହସିଲ ଯିବୁ ପଇସା ଦରକାର। ଏତୁଟା ନଥିଲା, ଏଇ 20-21 ବର୍ଷ ଭିତରେ ବହୁତ ବ୍ୟାପି ଯାଇଛି। ତାମିଲନାଡ଼ୁରେ କରପସନ୍ ହେଲା, 11ଟା IAS ଅଫିସରଙ୍କୁ କାଢ଼ିଦେବା ପାଇଁ ତାଙ୍କ କମିଟି ଫାଇନାଲ କଲା, ସ୍ତବ୍ଧ ହେଇଗଲା ତାମିଲନାଡ଼ୁ। 10 ଜଣ IAS ଅଫିସରଙ୍କୁ କାଢ଼ି ଦିଆଗଲା। ଏଠି ଆକ୍ସନ୍ ନାହିଁ, କିଛି ନାହିଁ, ଖାଲି ଭିଜିଲାନ୍ସ ରେଡ଼ରେ RI, JE ଏଇ ଅଫିସର ଗୁଡ଼ା ଧରା ହେଉଛନ୍ତି। ସମାଜ ପ୍ରତି ବହୁ କାର୍ଯ୍ୟକ୍ରମ କରିଛି ଜନସାଧାରଣଙ୍କ ସାଥିରେ ନେଇ। ସେଇ ଜନସାଧାରଣଙ୍କ ବଳରେ ଆଜି ଜଟଣୀ ଭୁବନେଶ୍ୱର ଅଞ୍ଚଳରେ 42ଟା ହାଇସ୍କୁଲ, 13ଟା କଲେଜ ହେଇଛି, 11ଟା ଡାକ୍ତରଖାନା ହେଇଛି। ଆଉ ଗୋଟେ ଅନୁଭୂତି, କଳିଙ୍ଗ ଷ୍ଟାଡ଼ିୟମ ଜବରଦସ୍ତ କରାଗଲା। ଜାନକୀ ପଟ୍ଟନାୟକ ସ୍ୱର୍ଗରେ, ମୁଁ ଯାଇ କହିଲି ମୋତେ ଯଦି କ୍ରୀଡ଼ା ବିଭାଗ ଦେଲେ ପଇସା ଦିଅନ୍ତୁ। 8 କୋଟିରୁ 30 କୋଟି କଲେ ସେ। ଆଜି କଳିଙ୍ଗ ଷ୍ଟାଡ଼ିୟମ ତିଆରି ହେଇଛି, ଠିଆ ହେଇଛି, ତା ପ୍ଲେୟାର ଯାଇ ଗୋଲ୍ଡ ମେଡ଼ାଲ ଅଲମ୍ପିକରେ ପାଇଲେଣି। ସେଇ କଳିଙ୍ଗ ଷ୍ଟାଡ଼ିୟମ, ସେଇଠି ନବୀନ ପଟ୍ଟନାୟକ ହକି କରି ୱାର୍ଲଡ କପ୍ ବାହା ବାହା ବାଡ଼ଉଛି। ଦାନ ଗୋଟାଏ ନାହିଁ, ଦାନ ହେଉଛି ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ମୁଁ କଳିଙ୍ଗ ଷ୍ଟାଡ଼ିୟମ। ଏଇ ଷ୍ଟାଡ଼ିୟମ ଏତେ ସୁଅବେଳାରେ ହେଇଥିଲା, ସେଇଠୁ ଆଜି ଗୋଲ୍ଡ ମେଡ଼ାଲ ପାଇଛି, ସେଇଠୁ ହକି ଯାଇକିରି ଆଜି ପାଇଛନ୍ତି ବ୍ରୋଞ୍ଜ। ତେଣୁ ଭୁବନେଶ୍ୱର ସହରକୁ ବିରାଟ ସହର ପରିଣତ କରିଛି ଜାନକୀ ପଟ୍ଟନାୟକ। କୋଉଠି ଚନ୍ଦ୍ରଶେଖରପୁର ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ କରି ଆଜି ସୁନାମ ଅର୍ଜନ କରିଛି ଭୁବନେଶ୍ୱର, ତା ମୂଳରେ ହେଉଛନ୍ତି ଜାନକୀ ପଟ୍ଟନାୟକ।